ସାଲେପୁର ଅଞ୍ଚଳ ବିଶିଷ୍ଟ ସମାଜସେବୀ ତଥା ସାଇ ସମୀକ୍ଷା ଫିଲିଂ ଷ୍ଟେସନର ପ୍ରତିଷ୍ଠାତା ହରିବନ୍ଧୁ ଶତପଥୀ ଆଜି ତାଙ୍କର ଜନ୍ମଦିବସକୁ ନିଆରା ଢଙ୍ଗରେ ପାଳନ କରିଛନ୍ତି। ସେ ପ୍ରଥମେ ପୁରୁଷୋତ୍ତମପୁର ସ୍ଥିତ ମା କନକ ଦୁର୍ଗାଙ୍କ ମନ୍ଦିରରେ ପୂଜା ଅର୍ଚ୍ଚନା କରିଥିଲେ। ସନ୍ଧ୍ୟାରେ ଅଞ୍ଚଳର କିଛି ଗରିବ ଅବହେଳିତ ଲୋକଙ୍କୁ ସାଲ ସହିତ ଅର୍ଥ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସମାଜସେବୀ ଶ୍ରୀ ଶତପଥୀଙ୍କ ପତ୍ନୀ ଶୁଭଶ୍ରୀ ଶତପଥୀ, ଝିଅ ସମୀକ୍ଷା ଶତପଥୀ, ପୁଅ ସାଇ ସ୍ମରଣ ଶତପଥୀ, ଜିତା ବିଶ୍ୱାଳ, ଅମୃତା ଦାସ, ଶ୍ରୀମାନ ମହାପାତ୍ରଙ୍କ ସମେତ ପରିବାର ବର୍ଗ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମକୁ ଶ୍ରୀ ଶତପଥୀଙ୍କ ଶୁଭେଚ୍ଛୁମାନେ ପରିଚାଳନାରେ ସହଯୋଗ କରିଥିଲେ। ଅପରପକ୍ଷେ ଆସନ୍ତା ବର୍ଷକୁ ସେ ତାଙ୍କର ଜନ୍ମ ଦିବସରେ ରକ୍ତଦାନ କାର୍ଯ୍ୟକ୍ରମ କରିବେ ବୋଲି ସୂଚନା ଦେଇଛନ୍ତି। କଟକ ଜିଲ୍ଲା ସାଲେପୁରରୁ ରଘୁନାଥ ପାତ୍ରଙ୍କ ରିପୋର୍ଟ, ବିଚିତ୍ର ଦୁନିଆ।